ଭାଇ ମୋତେ କହିଲେ କି ଟିକେ ଜୋରରେ କହିବ। ମାନେ ମୋତେ ଆକ୍ଟିଂ ପଛେ କରେଇ ଦିଅନ୍ତୁ, ଯେଉଁ ବି ରୋଲ୍ ଦିଅନ୍ତୁ, ଯାହା ବି, ମୋତେ ମିଡ଼ିଆ ଫେସ୍ କରିବାଟା ମୋର ଭାଇ ପୁରା ସବୁଠୁ ଡିଫିକଲ୍ଟ ମୋତେ ଲାଗେ ମିଡ଼ିଆ ଫେସ୍ କରିବା। ଡେଲିଭରି ବୟ 2 ଗୋଟେ ଚେଷ୍ଟା, ଗୋଟେ ପୁରା ଟିମ୍ର ଗୋଟେ ଚେଷ୍ଟା କି କେମିତି ଗୋଟେ ସେନ୍ସିଟିଭ୍ ଟପିକ୍ଟାକୁ ନେଇକି ଲୋକଙ୍କ ପାଖେ ପହଞ୍ଚେଇବା। ଟପିକ୍ଟି ହେଉଛି କି ଗଣମାଧ୍ୟମ, ମିଡ଼ିଆଙ୍କ ରେସ୍ପନ୍ସିବିଲିଟି ଟୁୱାର୍ଡ଼ସ୍ ଦି ଅଡ଼ିଏନ୍ସ, କି ଆମେ ବହୁତ ଆମ କଣ୍ଟ୍ରୋଲରେ ଥାଏ, ମିଡ଼ିଆଙ୍କ କଣ୍ଟ୍ରୋଲରେ। କ'ଣ ଯେଉଁଟା ଦେଖେଇବା ଲୋକ ସେଇଟା ଦେଖିବେ ଆଉ ସେଇଟାକୁ ସତ ଭାବିବେ। ତ କିଛିଟା ଦାୟରା ରଖିବା ଦରକାର, କିଛିଟା କୋଡ଼୍ ଅଫ୍ କଣ୍ଡକ୍ଟ ରହିବା ଦରକାର କି ଆମେ ପବ୍ଲିକକୁ ଯେଉଁଟା ଦେଖାଉଛେ ସେଇଟା କେତେ ଦୂର ଅନବାଇସ୍ଡ ହେବା ଦରକାର, ଠିକ୍ ନ୍ୟୁଜ୍ଟା ଦେଖିବା ଦରକାର। ସେଇ ଉପରେ ହିଁ ଫିଲ୍ମ ଅଛି କି ଗୋଟେ ନ୍ୟୁଜ୍ ଗୋଟେ ପରିବାରକୁ କେଉଁ ରେଟ୍ରେ ଆଫେକ୍ଟ କରିଛି, ସେଇଟା ହିଁ କାହାଣୀ। ଆଉ ତାକୁ କେମିତି ଗୋଟେ ମାନେ କେମିତି କହିଲେ, ତାକୁ କେମିତି ମାନେ ମିଡ଼ିଆଙ୍କ ସେଣ୍ଟିମେଣ୍ଟସ୍ ହର୍ଟ ନ କରିକି ଲୋକଙ୍କ ପାଖକୁ ପହଞ୍ଚା ହେବ, ସେଇ ସବଜେକ୍ଟ ହିଁ ହେଉଛି ଡେଲିଭରି ବୟ 2। ସେଇଟା ଆପଣ ହିଁ କହିବେ। ଆପଣଙ୍କୁ ଯଦି ଭଲ ଲାଗିଛି, ତାମାନେ ଆଶାବାଦୀ ଅଛୁ କି ଅଡ଼ିଏନ୍ସକୁ ବି ଭଲ ଲାଗିବ। ଅଡ଼ିଏନ୍ସଙ୍କ ଉପରେ ପୁରା ସେଇଟା କି କେମିତି ମାନେ ଡାନ୍ସର ପ୍ରଶଂସା ହଉ, ଗୀତର ପ୍ରଶଂସା ହଉ, ଫିଲ୍ମଟିର ପ୍ରଶଂସା ହଉ, ପୁରା ତାଙ୍କ ଉପରେ ଅଛି। ଆମେ ସବୁ ଜାଣିବୁ, ଆମେ ତ ଖାଲି ପରୀକ୍ଷା ଦେଇଦେଇଛୁ। 27 ଅଗଷ୍ଟରେ ଆମେ ରେଜଲ୍ଟ ଜାଣିବୁ କି ଅଡ଼ିଏନ୍ସକୁ କେତେ ଦୂର ଭଲ ଲାଗୁଛି। ପରିଶ୍ରମ ତ କରିବାକୁ ପଡ଼ିଥିଲା, ବଟ୍ ଆମ କୋରିଓଗ୍ରାଫର ଅମିତ ସାର୍, ଯିଏକି ଓଡ଼ିଶାର one of the best choreographers, ସିଏ ଯେହେତୁ ଥିଲେ ତ କଷ୍ଟଟା କଷ୍ଟ ଭଳିଆ ଲାଗିନଥିଲା। ବହୁତ ମାନେ ଇଫର୍ଟଲେସଲି ବହୁତ ଇଜି ହେଇଯାଇଥିଲା କରିବା ପାଇଁକି। ସବୁ ହିରୋଇନଙ୍କ ସହିତ କମ୍ଫର୍ଟେବୁଲ୍। ମୁଁ କହୁଛି, ଆପଣ ବି ହିରୋଇନ୍ ହେଇକି ଆସନ୍ତୁ, ମୁଁ ଆପଣଙ୍କ ସହିତ କମ୍ଫର୍ଟେବଲି କାମ କରିଦେବି। ତାକୁ ନେଇକି କହୁଥିଲି ବା ସେତେବେଳୁ କି ମାନେ ବହୁତ ସେନ୍ସିଟିଭ୍ ସବଜେକ୍ଟଟି, ତାକୁ ନେଇକି ଟିମ୍ ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ୱେରେ କାହା ସେଣ୍ଟିମେଣ୍ଟସ୍ ହର୍ଟ ନ କରିକି ଚେଷ୍ଟା କରିଛନ୍ତି କି ଗୋଟେ ସିନେମା ଥ୍ରୁରୁ ଲୋକଙ୍କୁ ମାନେ ଲୋକଙ୍କ ପାଇଁକି ସେମାନେ ଯେତିକି ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି ଥିଏଟର୍ସକୁ, ଏଣ୍ଟରଟେନମେଣ୍ଟ ସହିତ ସିଏ ଗୋଟେ କିଛି ଏକ୍ସପିରିଏନ୍ସ ନେଇକି ଘରକୁ ଯାଆନ୍ତୁ, ସେଇଟା ଆମର ଚେଷ୍ଟା। ଦେଖିବା କ'ଣ ହେଉଛି। ବୁଦ୍ଧ ଭାଇ ସେ ଗୋଟେ ମୁଡ୍ ପୁରା ଜଣେ, ତ ଯେଉଁଠି ବି ଯାଆନ୍ତି ସେ ସେମିତି ଆକ୍ଟିଭ୍ ହିଁ ଥାନ୍ତି, ଲାଇଭଲି ରହେ ଆମ୍ବିଏନ୍ସଟି। ପଜିଟିଭ୍ ଲୋକ ଜଣେ। ସେ କଥା କଥା ବହୁତ କଥା କୁହନ୍ତି, ତ କେଉଁଠି ନା କେଉଁଠି ତାଙ୍କୁ ବସିକି ଦେଖିବା ଶୁଣିବା ସେଇଟା ଗୋଟେ ଆମର ସେ ଗୋଟେ ଡେଲିକା ପାର୍ଟ ହେଇଯାଇଥିଲା ଯେତେବେଳେ ଆମର ସୁଟିଂ ଚାଲିଥିଲା। And is a very nice human being. ସେ ମାନେ ନେଗେଟିଭ୍ ଥଟ୍ସର ଲୋକ ହିଁ ନୁହନ୍ତି। ସେ ବହୁତ ପଜିଟିଭଲି ସବୁ ଜିନିଷକୁ ପ୍ରଶଂସା କରନ୍ତି, ନ୍ୟୁ କମର୍ସମାନଙ୍କୁ ଆକ୍ସେପ୍ଟାନ୍ସରେ ଗୋଟେ ରଖନ୍ତି କି ହଁ ଚାଲ ଇଏ ଆସିଛି, କନଫିଡେନ୍ସ ବୁଷ୍ଟ କରିବା ପାଇଁ କି ବହୁତ ଭଲ। ସେ ନ୍ୟୁ କମର୍ସଙ୍କ ପାଇଁ କି ବେଷ୍ଟ। ତ ଭଲ ଲାଗେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ। ଅର୍ଚିତା ଦିଦି ଦ ଡିଭା, ସିଏ ହେଉଛନ୍ତି ଲେଡି ଲକ୍ ଏଇ 2025ର। ତ ଆମ ଫିଲ୍ମରେ ଅଛନ୍ତି, ଯେଉଁଟାକି ବହୁତ ବଡ଼ ଜିନିଷ ଏଇ ଫିଲ୍ମ ପାଇଁକି। ଆଉ ତାଙ୍କର ମୋର ବହୁତ ଭଲ ସ୍କ୍ରିନ୍ ସ୍ପେସ୍ ସେୟାର କରିଛେ ଏଇ ଫିଲ୍ମରେ, ଯେଉଁଟାକି 27 ତାରିଖ ଦିନ ହିଁ ଆମେ କହିବୁ ଆକ୍ଚୁଆଲି କ'ଣ ଜିନିଷଟା, ଆପଣ ଜାଣିବେ ହିଁ ନିଜେ ଗଲେ। ବଟ୍ ସିଏ ବହୁତ ଭାଇଟାଲ୍ ଏଇ ଫିଲ୍ମ ପାଇଁକି। ଦର୍ଶକଙ୍କୁ କହିବି କି ଆସନ୍ତୁ, ଗୋଟେ ଯେମିତି ଆପଣ ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ଭଲ ପାଇବା ଦେଉଛନ୍ତି, ସେମିତି ଡେଲିଭରି ବୟ 2 ମଧ୍ୟ ତା ଭିତରୁ ଗୋଟେ ଫିଲ୍ମ 27 ଅଗଷ୍ଟ ରିଲିଜ୍ ହେଉଛି। ଆପଣମାନେ ଦୟାକରି ଆସିବେ, ଫିଲ୍ମଟିକୁ ଦେଖିବେ, ତାପରେ ଜଣେଇବେ ଭଲ ଲାଗିଲା କି ନ ଲାଗିଲା, ସେଇଟା ପୁରା ଆପଣଙ୍କ ଉପରେ। ବଟ୍ ଗୋଟେ ଚାନ୍ସ ଦେଇକି ଆସନ୍ତୁ ଦେଖିବା ପାଇଁ।